ରାଲେଗଡ଼ା ଗ୍ରାମ ପଞ୍ଚାୟତରେ ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଲେ ଶତାଧିକ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ରାଲେଗଡ଼ା ଗ୍ରାମ ପଞ୍ଚାୟତ ସାର୍କୁବନ୍ଦାରେ ଦେଖିବାକୁ ମିଳିଛି ନିଆରା ପ୍ରୟାସ। ଆଜାଦୀ କେ ଅମୃତ ମହୋତ୍ସବରେ ସ୍ଵଛତା ହିଁ ସେବା କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ଆଶା କର୍ମୀମାନେ ଯୋଗଦେଇ ଗାଁ ରାସ୍ତା ସଫା କରି ଏକ ବିଶାଳ ସଚେତନତା ଶୋଭାଯାତ୍ରା କରିଛନ୍ତି। ଥରେ କୁହାଯାଉଥିବା ମାଉଗଡ଼ ଆଜି ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭାବିକ ଅଞ୍ଚଳରେ ନାମିତ ଏବଂ ଲୋକମାନଙ୍କ ଗମନାଗମନ ସୁବିଧା ହୋଇପାରିଛି। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ରାସ୍ତାଘାଟ ହୋଇଥିବାରୁ ଲୋକଙ୍କ ସମସ୍ୟା ସୁଧୁରିବାରେ ଲାଗିଛି। ସ୍ୱାଭିମାନ ଅଞ୍ଚଳରେ କିଛି ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବିରୋଧ କରିଥିଲେ ମାଓ ସଂଗଠନ, ଯାହାଫଳରେ ସରକାରଙ୍କ ମୌଳିକ ସୁବିଧାରେ ବଞ୍ଚିତ ହୋଇ ଆସୁଥିବା ବେଳେ ଏବର୍ଷ ସ୍ୱାଭିମାନ ଅଞ୍ଚଳରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଏଥିରେ କମୁଳୁ ହନ୍ତାଳ ନିର୍ବାଚିତ ହୋଇ ରାଲେଗଡ଼ା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ଆଜି ତାହା ଦେଖିବାକୁ ମିଳିଛି। ସରପଞ୍ଚ କମୁଳୁ ହନ୍ତାଳ ଗ୍ରାମବାସୀ ସହିତ ନିଜେ ମଧ୍ୟ ସଫା କରୁଥିବାର ଦୃଶ୍ୟ, ଯାହା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇପାରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସ୍କୁଲ, କଲେଜ, ଡାକ୍ତରଖାନା।
ସ୍କୁଲ, କଲେଜ, ଡାକ୍ତରଖାନା।
ରଖିବାନି ଏଠି ଆବର୍ଜନା।
ରଖିବାନି ଆବର୍ଜନା।
ଆମ ଚାରିପାଖେ ଯେତେ ମଇଳା,
ଆମ ଚାରିପାଖେ ଯେତେ ମଇଳା,
ସଫା କରୁଥିବା ନକରି ହେଳା।
ସଫା କରୁଥିବା ନକରି ହେଳା।
ବ୍ୟବହାର କର ପାଇଖାନାର,
ବ୍ୟବହାର କର ପାଇଖାନାର,
ରୋଗମାନଙ୍କଠୁ ରହିବା ଦୂର।
ରୋଗମାନଙ୍କଠାରୁ ରହିବା ଦୂର।
ପରିବେଶ କଥା କରିବା ଚିନ୍ତା,
ପରିବେଶ କଥା କରିବା ଚିନ୍ତା,
ନହେଲେ ଜୀବନ ହୋଇବ ବୃଥା।
ନହେଲେ ଜୀବନ ହୋଇବ ବୃଥା।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ,
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ,
ବଞ୍ଚି ରହିଥିବା ଅଧିକ କାଳ।
ବଞ୍ଚି ରହିଥିବା ଅଧିକ କାଳ।
ସ୍କୁଲ, କଲେଜ, ଡାକ୍ତରଖାନା, ରଖିବାନି ଏଠି ଆବର୍ଜନା। ଆମ ଚାରିପାଖେ ଯେତେ ମଇଳା, ସଫା କରୁଥିବା ନକରି ହେଳା।
ସଫା କରୁଥିବା ନକରି ହେଳା।
ବ୍ୟବହାର କର ପାଇଖାନାର,
ବ୍ୟବହାର କର ପାଇଖାନାର,
ରୋଗମାନଠୁ ରହିବା ଦୂର।
ରୋଗମାନଠୁ ରହିବା ଦୂର।
ପରିବେଶ କଥା କରିବା ଚିନ୍ତା, ଆମ ଚାରିପାଖେ ଯେତେ ମଇଳା, ପରିବେଶ କଥା କରିବା ଚିନ୍ତା,
ପରିବେଶ କଥା କରିବା ଚିନ୍ତା,
ନହେଲେ ଜୀବନ ହୋଇବ ବୃଥା।
ନହେଲେ ଜୀବନ ହୋଇବ ବୃଥା।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ପରିବେଶ କଥା କରିବା ଚିନ୍ତା,
ପରିବେଶ କଥା କରିବା ଚିନ୍ତା,
ନହେଲେ ଜୀବନ ହୋଇବ ବୃଥା।
ନହେଲେ ଜୀବନ ହୋଇବ ବୃଥା।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ,
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ,
ବଞ୍ଚି ରହିଥିବା ଅଧିକ କାଳ।
ବଞ୍ଚି ରହିଥିବା ଅଧିକ କାଳ।
ସ୍କୁଲ, କଲେଜ, ଡାକ୍ତରଖାନା,
ସ୍କୁଲ, କଲେଜ, ଡାକ୍ତରଖାନା,
ରଖିବାନି ଏଠି ଆବର୍ଜନା।
ରଖିବାନି ଏଠି ଆବର୍ଜନା।
ଆମ ଚାରିପାଖେ ଯେତେ ମଇଳା,
ଆମ ଚାରିପାଖେ ଯେତେ ମଇଳା,
ସଫା କରୁଥିବା ନକରି ହେଳା।
ସଫା କରୁଥିବା ନକରି ହେଳା।
ବ୍ୟବହାର କର ପାଇଖାନାର,
ବ୍ୟବହାର କର ପାଇଖାନାର,
ରୋଗମାନଠୁ ରହିବା ଦୂର।
ରୋଗମାନଠୁ ରହିବା ଦୂର।
ପରିବେଶ କଥା କରିବା ଚିନ୍ତା,
ପରିବେଶ କଥା କରିବା ଚିନ୍ତା,
ନହେଲେ ଜୀବନ ହୋଇବ ବୃଥା।
ନହେଲେ ଜୀବନ ହୋଇବ ବୃଥା।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ,
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ,
ବଞ୍ଚି ରହିଥିବା ଅଧିକ କାଳ।
ବଞ୍ଚି ରହିଥିବା ଅଧିକ କାଳ।
ସ୍କୁଲ, କଲେଜ, ଡାକ୍ତରଖାନା,
ସ୍କୁଲ, କଲେଜ, ଡାକ୍ତରଖାନା,
ରଖିବାନି ଏଠି ଆବର୍ଜନା।
ରଖିବାନି ଏଠି ଆବର୍ଜନା।
ଆମ ଚାରିପାଖେ ଯେତେ ମଇଳା,
ଆମ ଚାରିପାଖେ ଯେତେ ମଇଳା,
ସଫା କରୁଥିବା ନକରି ହେଳା। ରୋଗମାନଠୁ ରହିବା ଦୂର।
ରୋଗମାନଠୁ ରହିବା ଦୂର।
ପରିବେଶ କଥା କରିବା ଚିନ୍ତା,